ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସକାଳୁ ଗାଧେଇ ପଳେଇ ଆସିଲି। ମୋ ପୁଅର କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲି। ଆମର ତ ଏବେ ଟ୍ରେଣ୍ଡରେ ଚାଲିଛି ବଡ଼ି ପରା। ଦେଖୁଥିବେ କେତେ ସାରା ଛାତରେ ସମସ୍ତେ ବସି ବଡ଼ି ପାରୁଛନ୍ତି। ଆମର ବି ଶିଳ ଥୁଆ ହେଇଛି, ବିରି ଥୁଆ ହେଲାଣି, କେତେ ସାରା ବଡ଼ି ବି ଶୁଖା ହେଇଛି। ପ୍ରତ୍ୟେକ ଦିନ ବଡ଼ି ପରା ହେଉଛି। ଏଇଟା ହେଲା ଯେଉଁ ଦେଖାଉଛି ପାଣି କଖାରୁ ବଡ଼ି, ଏମିତି ଗାମୁଛାରେ ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ବିରି ସାଙ୍ଗରେ ଫେଣ୍ଟା ହେଇକି ପଡ଼ିବ। ଏଇଠି ମୁଁ ପକାଇ ଦେଉଛି ଝାମ୍ପିରେ ବଡ଼ି। ଝାମ୍ପିରେ ତେଲ ବହୁତ କିନା ମାରିଦେଇଛି। ତାପରେ ପକାଇ ଦେଉଛି ବଡ଼ି, ଫଟାଫଟ ବଡ଼ି ପକାଇ ଦେଉଛି। ଏଠି ବଡ଼ି ପକାଇ ସାରିଲା ପରେ ଆମର ଆସିଛି ରସାବଳି। ଗୋଟେ ଜାଗାକୁ ଯିବା ପାଇଁ ଆସିଥିଲା, କେନ୍ଦ୍ରାପଡ଼ାର ଫେମସ୍ ରସାବଳି। ଦେଖନ୍ତୁ, କିନ୍ତୁ ଖୋଲିବିନି, ଦିଆ ତ ହେବ ନା, ଆଉ କ'ଣ ଖୋଲିବି? ଆପଣମାନଙ୍କୁ ଟିକେ ଖାଲି ସେୟାର କରିଦେଲି କ୍ୟାମେରାରେ। ଦେଖନ୍ତୁ, ଦୁଇଟା ଜାଗାରେ ଆସିଛି ରସାବଳି। ତାପରେ ଏବେ ତ ଖରାଦିନ ଚାଲିଲାଣି ସାଙ୍ଗମାନେ, ଟିକେ ଭାରି ଇଚ୍ଛା ହେଲା ଲସି ପିଇବା ପାଇଁ। ଘରେ ବନେଇ ଦେଇଥିଲି ଦହି। ଏଠି ଭାଇନା 4 ଗ୍ଲାସ୍ ଲସି ବନେଇ ଦେଇଛନ୍ତି। ଆଉ ପୋଡ଼ ପିଠା ଯେଉଁ ଦେଖେଇଥିଲି ଆପଣଙ୍କୁ ମାନେ ମୋର ବ୍ଲଗ୍ ଚ୍ୟାନେଲରେ, ତ ସେଇ ପୋଡ଼ ପିଠା ଟିକେ ବଳି ଯାଇଥିଲା, ବାସ୍ ପିଇଦେଲି। ଆଉ ତ ଲଞ୍ଚରେ ଆମର ହେବ ବର୍ତ୍ତମାନ କ'ଣ କହିଲେ, ପଣସ କଠା ଆଳୁ ତରକାରୀ। ଆଳୁକୁ ଚୁନ ଚୁନ କରି କାଟିକି ତେଲରେ ଭାଜିଦେଲି ଲୁଣ ହଳଦୀ ଦେଇକି। ଆଉ ଦେଖନ୍ତୁ, ଆଳୁ ଭଜା ସରିଗଲା। ଆଳୁ ଭଜା ସରିଲା ପରେ ଦେଶୀ କଦଳୀ ଥିଲା, ତାକୁ ଟିକେ ଭାଜିଦେଲି ବିନା ଆଳୁରେ, ଖାଲି ପିଆଜ ସୋରିଷ ଆଉ ଦେଇକି ଭାଜିଦେଲି ଲୁଣ ହଳଦୀ ଦେଇକି। ତ ଚାଲନ୍ତୁ, ମୁଁ କେମିତି କଠା କାଟୁଛି ଦେଖିବା। ତ ଏଇଠି ଭାଇନା କଠାର ଯେଉଁ ଅଗଟା କାଟିଦେଲେ, ଯେଉଁଠି ନାସି ଥାଏ କାଟିଦେଲେ। କାଟିଦେଇକି ଦୁଇ ଫାଳ କରିଦେବେ, ଭଲସେ କାଟିଦେବେ, ଦୁଇ ଫାଳ କରିଦେବେ। ଭାଇନାଙ୍କୁ କାଟି ଆସୁନି ମୁଁ, ଦେଖୁନାହାନ୍ତି କେମିତି କାଟୁଛନ୍ତି। ଏମିତି କରି ପୁରା ଦୁଇ ଫାଳ କରିଦେବେ। ତା ପାଖକୁ କଳ ପାଖକୁ ନେଇଯିବେ, କଳ ହଉ ଆପଣମାନେ ଯେଉଁଥିରୁ ପାଣି ହଉ, ଏମିତି ଏମିତି ମକଚି ମକଚି ଦୁଇ ଫାଳ ଯାକ ଦୁଇ ହାତରେ ଧରି ଭଲସେ ମକଚିକି ତାକୁ ଧୋଇଦେବେ। ଅଠା ଗୁଡ଼ା ଭଲସେ ଛାଡ଼ିଯିବ। ଅଳ୍ପ ତେଲରେ ଆରାମସେ କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟୁଛି। ବାସ୍, ଦୁଇ ଫାଳ ଦେଖୁଛନ୍ତି କେତେ ସୁନ୍ଦର ପରିଷ୍କାର ହେଇଯାଇଛି। ଏମିତି କାଟିଦେବେ। ଏମିତି ବେଶୀ ତେଲ ମୁଁ ମାରିନି, ଅଳ୍ପ ଅଳ୍ପ ତେଲ ମାରିଛି। ପନିକିରେ ଟିକେ, ହାତରେ ଟିକେ ଏମିତି ଛୋଟ ଛୋଟ ପିସେସ୍ କରିକି ରଖିଦେଲି ତଳେ। ତାକୁ ଚୋପା ଛଡ଼େଇ ଦେଇକି କେମିତି କାଟୁଛି ଆପଣମାନେ ଦେଖନ୍ତୁ। ବହୁତ କଷ୍ଟ ଖାଇବାଟାକୁ, ଖାଇବାକୁ ସିନା ବହୁତ ଟେଷ୍ଟି ସାଙ୍ଗମାନେ, କାଟିବାଟା ବହୁତ କଷ୍ଟ। ମାନେ ତେଲ ବ୍ରସ୍ରେ ଟିକେ ତେଲ ମାରିଦେଲି ପନିକିରେ ଦାଢ଼ରେ, ମୁଁ ଟିକେ ନିଜେ ହାତରେ ଲଗେଇଦେଲି। ବାସ୍, କାଟିବି କେମିତି ଦେଖନ୍ତୁ। ଏଇଟା ଅଠାଟା, ପଣସର ମଝି ଅଂଶଟା ଯେଉଁ ଅଠାଟା ଥାଏ ମୋଟାର, ସେଇଟା ବାହାର କରିଦେଲି। ବାସ୍, ତାକୁ ଏମିତି ତାର ଯେଉଁ କଣ୍ଟା କଣ୍ଟା ଅଂଶ ଥାଏ ତାକୁ ଭଲସେ ବାହାର କରିଦେଲି, ଏମିତି ପିସ୍ ପିସ୍ କରିଦେଲି। ଆଉ ବହୁତ କଷ୍ଟ ସତ କଥା କାଟିବା ପାଇଁ। ପଣସ ଖାଇବା ପାଇଁ ବହୁତ ଟେଷ୍ଟି, କାଟିବାଟା ବହୁତ କଷ୍ଟ। କାହାକୁ ଏମିତି ମାନେ ମୁଁ ଯେମିତି କାଟେ ସେମିତି ପ୍ରୋସେସ୍ରେ କେଉଁମାନେ କାଟନ୍ତି, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ ସାଙ୍ଗମାନେ। ଦେଖନ୍ତୁ ଅଠାଟା, ଇଏ ହେଲା ଅଠା, ଆଉ ମଝିରୁ ବାହାର କଲେ। ତଥାପି ଅଠା ବାହାର କରିସାରିଲା ପରେ ଆପଣ ଆଉ ଟିକେ ଭଲସେ ଛେଲିକି ଇଏ କରିଦେବେ ଅଠା। ସେଟା ଆପଣମାନେ ଯେଉଁଟା ଦେଖିଲେ ସେଟା ହେଲା ଅଠା। ଏମିତି ଭଲସେ ବାହାର କରିଦେବେ। ଏ ବାବାରେ, ବାସ୍ କରିଦେଲା ପରେ ତାକୁ ଧୋଇଦେବେ। ଦେଖନ୍ତୁ, ଧୋଇଦେଲି ତାକୁ ଭଲସେ। ଧୋଇ ଦେଇକି କ'ଣ କରିବେ ନା, ଗରମ ପାଣିରେ ଟିକେ ଲୁଣ ପକାଇକି ୟାକୁ ପକାଇ ଦେଇ ଭଲସେ ଏପଟ ସେପଟ କରିଦେବେ, ଯେମିତି ଟପର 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 ହେଇ ଫୁଟିଯିବ। ତାପରେ ଛାଣି ସାରିଲା ପରେ ତେଲରେ ଭାଜିକି ଯେମିତି କରିବା କଥା ସେମିତି ରୋଷେଇ କରିବେ ପଣସ କଠା। ଦେଖନ୍ତୁ କେତେ କଷ ପାଣି ଗୁଡ଼ା ବାହାରିଛି, ଅଠା ପାଣି ଗୁଡ଼ାକ କେମିତି ମାନେ ଧଳା ଧଳା ଭଳିଆ ହେଇକି ପେଜ ଟାଇପ୍ର। ତ ଏଇଠି କଡ଼େଇ ବସେଇଦେଲି। କଡ଼େଇରେ ଟିକେ ଚିନି ନେଇଗଲି, ମସଲା କଷିବା ପାଇଁ ଟିକେ ଡାଲଚିନି ନେଇଗଲି, ଆଉ କ'ଣ ନେବି, ତେଜପତ୍ର ନେଇଗଲି। ଆଉ ତାକୁ ଟିକେ ଏପଟ ସେପଟ କରିଦେଲି। ଚିନିର ଏମିତି କଲର୍ଟା ଉଠିଗଲା ରେଡ଼୍ ରେଡ଼୍ ହେଇକି। ପିଆଜ ପକାଇଦେଲି। ପିଆଜଟା ଟିକେ ଏମିତି ବ୍ରାଉନ୍ କଲର୍ ହେଇଗଲା। ତାପରେ ମସଲା ପକାଇଦେବା। ଯାହା ମସଲା ବାଟି ରଖିଥିଲି, ଅଦା, ରସୁଣ, ପିଆଜ, ଧନିଆ, ଜିରା, ଶୁଖିଲା ଲଙ୍କା ସବୁର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ଇଏ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ପିଆଜ, ତାପରେ ଦେଖନ୍ତୁ ମସଲା ଢାଳିଦେଲି। ମସଲାକୁ ଏପଟ ସେପଟ କରି ଭଲସେ କଷିବା, ତେଲ ଯେମିତି ମାନେ ସେପାରେଟ୍ ହେଇଯିବ ମସଲା ଠାରୁ। ତାପରେ ଟମାଟୋ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଭଲସେ ଦେଇଦେଲି। କେତେ ଜୋରେ ଖରା ହେଲାଣି ସାଙ୍ଗମାନେ ଦେଖୁଛନ୍ତି ନା, କଡ଼େଇ ଯାକ କେମିତି ଖରା ପଡ଼ୁଛି। ଆଉ ତ ପଣସଟାକୁ ଘରେ ଆଣି ଭାଜିଦେଲି। ଦେଖନ୍ତୁ, ଭାଜିଦେଲି, ଟିକେ ତେଲରେ ଭାଜିଦେବେ, ଭଲସେ ଏପଟ ସେପଟ କରି ଭାଜିଦେବେ। ବହୁତ ନିକିମା କାମ ସତ କଥା ସାଙ୍ଗମାନେ। ତାପରେ ନେଇ ଆଇଲି ପଣସକୁ ଭାଜିକି ମସଲା ଉପରେ ପଣସ ପକାଇଦେଲି, ଚିକେନ୍ ପାଉଡ଼ର ପକାଇଦେବା, ଟିକେ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବା। ତାକୁ ଭଲସେ ଏପଟ ସେପଟ କରି କଷିବା, ଭଲସେ କଷିବା, ଯେମିତି ମାନେ ମଟନ୍ କଷା ହୁଏନି ସେମିତି ପୁରା ଭଲସେ କଷିବେ। ବାସ୍ନା ପୁରା ୟମ୍ ୟମ୍ ବାସ୍ନା ହେଉଥିଲା ସାଙ୍ଗମାନେ, ସତରେ ବିଶ୍ୱାସ କରିବେନି ଆପଣମାନେ। ଆଉ ଥରେ କରିକି ଖାଆନ୍ତୁ। ଦେଖନ୍ତୁ ତେଲ କେମିତି ସେପାରେଟ୍ ହେଇଯାଇଛି, କେତେ ସୁନ୍ଦର କଷାଟା ହେଇଥିଲା ନା, ମୁଁ କଷା ଆଣି ଟିକେ ଖାଇଦେଲି, ଏତେ ବଢ଼ିଆ ଲାଗିଲା କଷାଟା ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ତାପରେ କଷେଇ ସାରିଲା ପରେ ପ୍ରେସରରେ ଦେଇକି ଏଇ ଗରମ ପାଣି କରିଥିଲି ସେଇ କଡ଼େଇରେ, ଯେଉଁ କଡ଼େଇରେ କଷୁଥିଲି, ବାସ୍ ଦେଇ ଦେଇକି 2ଟା ସିଟି ଦେଇଦେବି, ବାସ୍ ରେଡ଼ି ହେଇଯିବ ଆମର ଦେଶୀ ମଟନ୍ ତରକାରୀ।
ସାଙ୍ଗମାନେ, ପ୍ରେସରରେ ପାଣି ଦେଇଦେଇ ପଳେଇ ଆସିଲି, ସିଟି ଦେଇଦେଲି ପଣସ ତରକାରୀ ସିଝିବା ପାଇଁ। ମୁଁ ଏଠି କଷା ନେଇ ଆସିଲି। ଦେଖନ୍ତୁ କଷାଟା କେତେ ସୁନ୍ଦର ସିଝିଛି ଆଉ ପଣସ କଠାଟା କେମିତି ମଟନ୍ ପରିକା ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ କଲର୍। ଏଠି ମୋର ତରକାରୀ ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରାରେ। ବହୁତ ଟେଷ୍ଟି ହେଇଥିଲା କଷାଟା। ବେକାର ମୁଁ ଝୋଳ କରିଦେଲି, କଷାଟା ଖାଇଥିଲି ବଢ଼ିଆ ଲାଗିଥାନ୍ତା ଡାଲି ଆଉ କଷା। ଏଠି ଗରମ ମସଲା ନେବା ପାଇଁ କରିବା ପାଇଁ ଡାଲଚିନି ଆଉ ଗୁଜୁରାତି ଭଲସେ ଛେଚି ଦେଇଛି ହେମଦସ୍ତାରେ। ପ୍ରେସରରେ 2ଟା ସିଟି ଆସିଲା ପରେ ତାକୁ ଖୋଲିଦେଲି। ଖୋଲିଦେଇକି ଦେଖନ୍ତୁ ଏମିତି ହେଇଛି କେତେ ସୁନ୍ଦର ଝୋଳ। ଏଠି ଦେଶୀ ଧନିଆ ପତ୍ର ଆଉ ଗରମ ମସଲା କୁଟା ଯେଉଁ ରଖିଥିଲି, ଡାଲଚିନି ଆଉ ଯେଉଁ ଗୁଜୁରାତିର ଗୁଣ୍ଡଟା, ତାକୁ ପକେଇଦେଇ ଭଲସେ ଏପଟ ସେପଟ କରି ଘୋରିଦେବି। ଉଫ୍, ପୁରା ତ ସେଟ୍ ହେଇଯିବ ନା, ପୁରା ୟମ୍ ୟମ୍ ହେଇଥିଲା ସତରେ ସାଙ୍ଗମାନେ। ଏବେ ବି ଦେଖିଲେ ଭାରି ଇଚ୍ଛା ହେଉଛି, କିନ୍ତୁ କଷାଟା ମୋତେ ବଢ଼ିଆ ଲାଗିଲା। ତାପରେ ସବୁ ସରିଲା ପରେ ଚୁଲିକି ଦେଇଦେଲି, ଯେହେତୁ ଚୁଲି ମୋତେ ଏତେ ହେଲ୍ପ କରିଛି। ଚୁଲିରେ ରୋଷେଇ କରିବା ପାଇଁ କେତେ ସୁନ୍ଦର ଲାଗେ ଆପଣମାନେ ଜାଣିଥିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ତାପରେ ଏଠି ବାଢ଼ିଦେଲି ତ ଗରମ ଗରମ ତରକାରୀ ଜଲ୍ଦି ଜଲ୍ଦି ବାଢ଼ିଦେବା। ଏଠି ଦେଖନ୍ତୁ ପଣସ କଟା ତରକାରୀ, ଭାତ, କଦଳୀ ଭଜା ଆଉ ହେଲା ପିଆଜ ଦହିର ଗୋଟେ ରାଇତା। ଆଉ ଆମ ନାନୀ ଦେଇଥିଲେ ପାଳଙ୍ଗ ଶାଗ ତରକାରୀ। ଦେଖୁଥିବେ ବଡ଼ି ପଡ଼ିକି ହେଇଛି ସାରୁ ଆଳୁ ପାଳଙ୍ଗ ତରକାରୀ। ଭାଇନାଙ୍କୁ ଦେଇଦେଇଛି, ମୁଁ ବସି ପଡ଼ିଛି। ବହୁତ ଟେଷ୍ଟି ହେଇଥିଲା। ଖାଇଦେଇ ଫଟାଫଟ ତଳକୁ ପଳେଇବା। ଇଏ ଆସିଲା ଆଉ ଦେଖନ୍ତୁ ଆମ ମହାରାଜ ଉଠିକି ଖଟ ଉପରେ ବାଘ ଭଳିଆ କେମିତି ଅନେଇଛି ମୋତେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସେୟାର କରିକି ଯିବେ। ଚ୍ୟାନେଲ୍ ଯେଉଁମାନେ ନୂଆ।